ପାକିସ୍ତାନର ୟୁ ଟର୍ନ, ଏସିଆ କପରୁ ଓହରିବନି ପାକିସ୍ତାନ ଟିମ୍। ଏସିଆ କପରୁ ବୟକଟ୍ ଖବରକୁ ଖଣ୍ଡନ କରିଛି ପାକିସ୍ତାନ କ୍ରିକେଟ ବୋର୍ଡ। ରବିବାର ଭାରତୀୟ ଖେଳାଳି ପାକ୍ ଖେଳାଳିଙ୍କ ସହ ହ୍ୟାଣ୍ଡସେକ୍ ନ କରିବା ପରେ ପାକିସ୍ତାନ କ୍ରିକେଟ ବୋର୍ଡ ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରାଫ୍ଟଙ୍କୁ ଦାୟୀ କରି ତାଙ୍କୁ ଟୁର୍ଣ୍ଣାମେଣ୍ଟରୁ ହଟାଇବାକୁ ଦାବି କରିଥିଲା। ନଚେତ୍ ପାକିସ୍ତାନ ଏସିଆ କପ୍ ବୟକଟ୍ କରିବାର ଧମକ ଦେଇଥିଲା। ଏବେ ପାକ୍ ଟିମ୍ you turn ମାରିଛି। ଫଳରେ ୟୁଏଇ ବିପକ୍ଷ ମ୍ୟାଚ୍ରେ ପାକିସ୍ତାନ ଖେଳିବା ସ୍ପଷ୍ଟ ହୋଇଛି। ରବିବାର ଭାରତ 7 ୱିକେଟରେ ଜିତିବା ପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଘାଙ୍କ ସହ ହ୍ୟାଣ୍ଡସେକ୍ କରିନଥିଲେ। ଭାରତୀୟ ଖେଳାଳିମାନେ କୌଣସି ପାକିସ୍ତାନୀ ଖେଳାଳିଙ୍କ ସହିତ ହ୍ୟାଣ୍ଡସେକ୍ ନ କରି ଡ୍ରେସିଂ ରୁମ୍ରେ ପ୍ରବେଶ କରିଥିଲେ। ପିସିବି ପ୍ରଥମେ ରେଫରିଙ୍କୁ ଅଭିଯୋଗ କରିଥିଲା ଏବଂ ବର୍ତ୍ତମାନ ତାଙ୍କୁ ହଟାଇବାକୁ ଦାବି କରିଛି। ପିସିବି ଏସିଆନ୍ କ୍ରିକେଟ କାଉନସିଲ୍ ଏବଂ ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ୍ ହସ୍ତକ୍ଷେପ ଦାବି କରିଛି। ପିସିବି ମୁଖ୍ୟ ମୋହସିନ ନକଭି ଏସିସିର ଅଧ୍ୟକ୍ଷ ରହିଛନ୍ତି। ରେଫରି ଆଇସିସି କୋଡ୍ ଉଲ୍ଲଂଘନ କରିଥିବା ପିସିବି ଆଇସିସିରେ ଅଭିଯୋଗ କରିଛି। ଏସିଆ କପ୍ରୁ ମ୍ୟାଚ୍ ରେଫରିଙ୍କୁ ତୁରନ୍ତ ହଟାଇବାକୁ ଦାବି କରାଯାଇଛି। ପିସିବି ଦାବି କରିଛି, ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରାଫ୍ଟ ଟସ୍ ବେଳେ ଭାରତୀୟ ଅଧିନାୟକଙ୍କ ସହ ହ୍ୟାଣ୍ଡସେକ୍ ନ କରିବାକୁ କହିଥିଲେ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ସୁତପତି, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ସୁତପତି, ପ୍ରଥମେ ତ ହ୍ୟାଣ୍ଡସେକ୍ ବିବାଦ, ହ୍ୟାଣ୍ଡସେକ୍ କାହିଁକି କଲେ ନାହିଁ ଭାରତୀୟ ଖେଳାଳି ପାକିସ୍ତାନ ଖେଳାଳିଙ୍କ ସହିତ, ଇଏ ମୁଖ୍ୟ ଅଭିଯୋଗ ରହିଥିଲା ଏବଂ ବର୍ତ୍ତମାନ ସମୟରେ ପିସିବିର ଅଭିଯୋଗ ଯେ ରେଫରିଙ୍କୁ ହଟାଯାଉ, ଇଏ ଦାବି। ଇଏ ୟୁଟର୍ନ କାହିଁକି ସାର୍? କ'ଣ ଆର ପଛର କାରଣ ହେଇପାରେ, ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ହ୍ୟାଣ୍ଡସେକ୍ ତ ମୂଳରୁ ପ୍ରଥମ କଥା ହଉଛି କି ସୂର୍ଯ୍ୟକୁମାର ଯାଦବ ପୁରାପୁରି ଭାବରେ କ୍ଲିୟର କରିଦେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ କହିଦେଇଛନ୍ତି, ସ୍ପଷ୍ଟ ଭାବରେ କହିଛନ୍ତି କି ଆମେ ପାକିସ୍ତାନ ସହିତ କେବଳ ଏଠି ଖେଳିବାକୁ ଆସିଛୁ ଏବଂ ତାଙ୍କ ସହିତ, ତାଙ୍କ ଖେଳାଳିଙ୍କ ସହିତ ଆମର ଅନ୍ୟ କୌଣସି ବି ସମ୍ବନ୍ଧ ନାହିଁ। ତେଣୁ ମ୍ୟାଚ୍ ପରେ ଯୋଉ ସ୍ପୋର୍ଟସମ୍ୟାନ ସ୍ପିରିଟ ବା ଖେଳୁଆଡ଼ ମନୋଭାବ ଦେଖାଯାଇଥାଏ ହ୍ୟାଣ୍ଡସେକ୍ କରିବାର, ତାହା ଆମେ କଲୁ ନାହିଁ, ତାହା ସ୍ପଷ୍ଟ କରିଦେଇଛି। ପାକିସ୍ତାନ ଯଦି ବା କହିଥିଲା କି ଏଇ ଭାରତର ଏଇ ପଦକ୍ଷେପକୁ ବା ଭାରତୀୟ ଅଧିନାୟକ ଏବଂ କୌଣସି ଖେଳାଳିଙ୍କର ହ୍ୟାଣ୍ଡସେକ୍ ନ କରାଯିବା ପାକିସ୍ତାନକୁ ଠିକ ଲାଗିନଥିଲା, ପିସିବି ମାନେ ସେମାନେ କମ୍ପ୍ଲେନ ବି କରିଥିଲେ କି ଆଣ୍ଡି ପାଇକ୍ରଫ୍ଟ ଯେ ମ୍ୟାଚ୍ ରେଫରି ଅଛନ୍ତି ତାଙ୍କୁ ଏସିଆ କପରୁ ହଟାଯାଉ। ଏବେ ଯେତେବେଳେ ଆମେ ଏଇଟା କଥା ହଉଛେ, ଏଇ ଫୋନ ଇନ୍ ସମୟରେ ହିଁ ଗୋଟେ ଅପଡେଟ୍ ଆସିକି ପହଞ୍ଚି, ବ୍ରେକିଂ ନ୍ୟୁଜ ପହଞ୍ଚିଛି କି ICC has officially rejected PCB's demand to replace match referee Andy Pycroft। ମାନେ ଆଇସିସି ଆଗରେ ପାକିସ୍ତାନ ଯୋଉ ଦାବି କରିଥିଲା କି ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟକୁ ହଟାଯାଉ ଏସିଆ କପରୁ, କିନ୍ତୁ ଏବେ ଯାହା ନ୍ୟୁଜ ଆସିକି ପହଞ୍ଚୁଛି କି ଆଇସିସି ଅଫିସିଆଲି ମନା କରିଦେଇଛି, ପାକିସ୍ତାନର ଏଇ ଡିମାଣ୍ଡକୁ ରିଜେକ୍ଟ କରିଦେଇଛି। ପାକିସ୍ତାନ କହିଥିଲା କି ଯଦି ରିଜେକ୍ଟ କରୁନାହାନ୍ତି ତାହେଲେ ଆମେ ୟୁଏଇ ବିପକ୍ଷରେ ଯୋଉ ମ୍ୟାଚ୍ ଅଛି ଏସିଆ କପରେ ଆମେ ଖେଳିବୁନି ଏବଂ ଏସିଆ କପରୁ ଆମେ ଓହରି ଯିବୁ। କିନ୍ତୁ ତାହା ପରେ ପାକିସ୍ତାନ ୟୁଟର୍ନ ନେଇଛି। ପିସିବି କହିଛି କି ନା, ଆମେ ଓହରିବୁନି, କାରଣ ଏଥିରେ ଏଇ ଯୋଉ ଦାବି
ଏଇଟା ଏଇଥିପାଇଁ ଏଇ ନିଷ୍ପତ୍ତି ଯେତେବେଳେ ଆପଣ କହୁଛନ୍ତି ଏମିତି ନିଷ୍ପତ୍ତି ମଧ୍ୟ ଆସିଲାଣି, ଏହାର ଦାବିକୁ, ପାକିସ୍ତାନର ଦାବିକୁ ବର୍ତ୍ତମାନ ସମୟରେ ମନା କରାଯାଇଛି ବା ଡିନାଏ କରାଯାଇଛି। ଆମେ କେମିତି କଥା ହେବା, ଆମେ ଜଣଙ୍କ ସହିତ କେମିତି ବିହେଭ୍ କରିବା, that is up to you and me। ଆମେ କଥା ହଉଛି, ଆମେ କେମିତି ବିହେଭ୍ କରିବା, କିନ୍ତୁ ଏମିତି କିଛି ନିୟମ ନାହିଁ ଯୋଉଟା କି ହ୍ୟାଣ୍ଡସେକ୍ କରିବା ଦରକାର, ସେମିତି କିଛି ନିୟମ ଅଛି କି ସାର୍?
ଦେଖନ୍ତୁ, ଆଇସିସି କୋଡ ଅଫ ମାନେ ଯାହା ବି ଆଇସିସି ର କୋଡ ରହୁଛି ବା ଯାହା ବି ଏମସିସି ର ଲଜ ରହୁଛି, ସେଠି କୋଉଠି ବି ନାହିଁ କି ମ୍ୟାଚ୍ ଶେଷ ପରେ ଆପଣ ସବୁ ଖେଳାଳି ସବୁ ଖେଳାଳିଙ୍କ ସହିତ କରମର୍ଦ୍ଦନ କରିବେ, ହ୍ୟାଣ୍ଡସେକ୍ କରିବେ, ସେମିତି କୌଣସି ଜିନିଷ ନାହିଁ। ସେଇଟା ଗୋଟେ ସ୍ପୋର୍ଟସମ୍ୟାନ ସ୍ପିରିଟ ହିସାବରେ, ଗୋଟେ ଖେଳୁଆଡ ମନୋଭାବ ହିସାବରେ ଦୁଇ ଦଳର ଖେଳାଳିମାନଙ୍କ ଭିତରେ ଭଲ ସମ୍ପର୍କ ସ୍ଥାପନ କରିବା ପାଇଁ ଏଇଭଳିଆ କରାଯାଇଥାଏ। କିନ୍ତୁ ଯେତେବେଳେ ଦୁଇ ଦେଶ ମଧ୍ୟରେ ଏତେ ତିକ୍ତତା ରହିଛି, ଯେତେବେଳେ ଦୁଇ ଦେଶ ମଧ୍ୟରେ ଏତେ ରାଜନୈତିକ ଅସ୍ଥିରତା ଲାଗି ରହିଛି, ସେତେବେଳେ ଏଇ ଦୁଇ ଦେଶର ଖେଳାଳିମାନେ ଖେଳି ସାରିବା ପରେ ହ୍ୟାଣ୍ଡସେକ୍ କରିବାର କୌଣସି ବି ଜିନିଷ ନାହିଁ। ଯୋଉଟା କି ଗତକାଲି ବି ପ୍ରେସ କନଫରେନ୍ସରେ, ସରି, ପହରଦିନ ବି ପ୍ରେସ କନଫରେନ୍ସରେ ସୂର୍ଯ୍ୟକୁମାର ଯାଦବ ସ୍ପଷ୍ଟ କରି କହିଥିଲେ କି there are a lot of things which is above sportsman spirit ଏବଂ ଆମ ଖେଳାଳିମାନଙ୍କ ପାଇଁ ଆମ ଦେଶ ଆଗ ରହିବ, ଆମ ଭାରତର ମାଟି ଆଗ ରହିବ, ଭାରତ ମାତା ଆଗ ରହିବେ। ତେଣୁ ସେତେବେଳେ ପାକିସ୍ତାନର ସେଇ ଖେଳାଳି ଯୋଉମାନେ ଅପରେସନ ସିନ୍ଦୁର ସମୟରେ, ଯୋଉମାନେ ପହଲଗାମ ଆଟାକ ଆକ୍ରମଣ ପରେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ପୋଷ୍ଟ କରୁଥିଲେ ଭାରତକୁ ନେଇକି, ଭାରତୀୟ ନାଗରିକମାନଙ୍କୁ ନେଇକି ଯୋଉ ବିଭିନ୍ନ ପ୍ରକାର ପୋଷ୍ଟ କରୁଥିଲେ, ତେଣୁ ସେଇଭଳିଆ ଖେଳାଳିଙ୍କ ସହିତ ହ୍ୟାଣ୍ଡସେକ୍ କରିବାର କୌଣସି
ସେ ତ ପତି, ଏଠି କୁହାଯାଉଛି ପାକିସ୍ତାନ ତରଫରୁ ଯେ ରେଫରି କୁଆଡେ କହିଥିଲେ ଯେ ହ୍ୟାଣ୍ଡସେକ୍ କର ନାହିଁ। ଇଏ ଗୋଟେ ମାନେ ଏତେ ବଡ଼ ଅଭିଯୋଗ ଅଣାଯାଉଛି ତାଙ୍କ ନାଁରେ। ତେଣୁ ୟାକୁ ଯଦିଓ ଖଣ୍ଡନ ହୋଇସାରିଛି ବା ସେ ଦାବି ପୂରଣ ହେଇପାରିବ ନାହିଁ ବା ଏଭଳି ଦାବି ଗ୍ରହଣୀୟ ନୁହେଁ, ଯାହା ବର୍ତ୍ତମାନ ସମୟରେ ନିଷ୍ପତ୍ତି ଆସି ସାରିଲାଣି, କିନ୍ତୁ ଇଏ ଗୋଟେ ବଡ଼ ଅଭିଯୋଗ ସାର୍ ଯେ ରେଫରି କହିଥିଲେ ସୂର୍ଯ୍ୟକୁମାର ଯାଦବକୁ ଯେ ପାକିସ୍ତାନୀ ଖେଳାଳିଙ୍କ ସହିତ ହ୍ୟାଣ୍ଡସେକ୍ କର ନାହିଁ।
ଦେଖନ୍ତୁ, ଏଇଭଳିଆ ଅଭିଯୋଗ ମାନେ ହାସ୍ୟାସ୍ପଦ ନିଶ୍ଚିତ କହିବାକୁ କୁହାଯିବ। ଟସ୍ ସମୟରେ ସୂର୍ଯ୍ୟକୁମାର ଯାଦବ ଏବଂ ସଲମାନ ଆଗା ଯେତେବେଳେ ଯାଇଥିଲେ ଟସ୍ ପାଇଁ, ସେଇ ସମୟରେ ଦୁଇ ଜଣଙ୍କ ଭିତରେ ହ୍ୟାଣ୍ଡସେକ୍ କରିବା ପାଇଁ ରେଫରି କେହି ନୁହନ୍ତି ଏସବୁ ଜିନିଷରେ ହସ୍ତକ୍ଷେପ କରିବା ପାଇଁ। ଏବଂ ସେଇ କାରଣରୁ ହିଁ ଏଇ ଅଭିଯୋଗକୁ ରିଜେକ୍ଟ କରାଯାଇଛି କି ମାନେ ଅଭିଯୋଗ ହିଁ ଯୁକ୍ତିଯୁକ୍ତ ନୁହେଁ ଏବଂ ଏଭଳି ଅଭିଯୋଗ କରିବା ବି ବିସିବି ପକ୍ଷରେ ଠିକ ନୁହେଁ। ଯେତେବେଳେ ଆଇସିସି ର ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟ ନିଜେ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଖେଳିଛନ୍ତି, ମ୍ୟାଚ୍ ରେଫରି ମାନେ ପୂର୍ବ ଅନ୍ତରାଷ୍ଟ୍ରୀୟ କ୍ରିକେଟର ମାନେ ହିଁ ଥାଆନ୍ତି ଏବଂ ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀ। ଗୋଟେ ମ୍ୟାଚ୍ ବେଳେ ମ୍ୟାଚ୍ ଅମ୍ପାୟାରଙ୍କ ପରେ ମ୍ୟାଚ୍ ରେଫରିଙ୍କ ସ୍ଥାନ ବହୁତ ଉପରେ ଥାଏ। ସିଏ ମ୍ୟାଚ୍ ର କଣ୍ଡକ୍ଟକୁ ଦେଖିଥାନ୍ତି ଏବଂ ମ୍ୟାଚ୍ ରେଫରି ସେଇ ସବୁ ଜିନିଷ ଦେଖିଥାନ୍ତି ଯାହା ଲଜରେ ଏବଂ ଲ ବୁକରେ ଏବଂ ରୁଲ ବୁକରେ ଥାଏ, ବା ଯଦି ଭାରତୀୟ ଖେଳାଳି କୌଣସି ପ୍ରକାର ଖରାପ ଆଚରଣ କରିଥାନ୍ତେ ପାକିସ୍ତାନ ଖେଳାଳିଙ୍କ ବିପକ୍ଷରେ, ତାହେଲେ ମ୍ୟାଚ୍ ରେଫରି ହସ୍ତକ୍ଷେପ କରିଥାନ୍ତେ। କିନ୍ତୁ ଏଠି କୌଣସି ରିଜନ ନାହିଁ, କୌଣସି କାରଣ ନାହିଁ ମ୍ୟାଚ୍ ରେଫରିଙ୍କ ହସ୍ତକ୍ଷେପ କରିବା ପାଇଁ। ନା ସେ କେବେ ସୂର୍ଯ୍ୟକୁମାର ଯାଦବକୁ ମନା କରିଥିବେ ସଲମାନ ଆଗାଙ୍କ ସହିତ ହ୍ୟାଣ୍ଡସେକ୍ କରିବା ପାଇଁ କି
ବିଲକୁଲ, ଏହା ବିଲକୁଲ ଗ୍ରହଣୀୟ ନୁହେଁ, ଯୁକ୍ତିଯୁକ୍ତ ନୁହେଁ ଏବଂ ଯଥାର୍ଥତା ଏଥିରେ ନାହିଁ। ସେଥିପାଇଁ କୋଉଠି ନା କୋଉଠି ଏ ନିଷ୍ପତ୍ତି ସାମ୍ନାକୁ ଆସୁଛି ଯେ ଏହାକୁ ଖଣ୍ଡନ କରୁଛି ବା ଏ ବୋର୍ଡ ଏହାକୁ ଖଣ୍ଡନ କରିଛି ପାକିସ୍ତାନର ଦାବିକୁ ଯେ ରେଫରିଙ୍କୁ ହଟାଯାଉ। ଇଏ ଦାବି ରଖିଥିଲା ପାକିସ୍ତାନ ଯେ ରେଫରିଙ୍କୁ ହଟାଇବାକୁ ଅଡ଼ି ବସିଥିଲା ପାକିସ୍ତାନ, ତାକୁ ବୋର୍ଡ ବର୍ତ୍ତମାନ ସମୟରେ ଖଣ୍ଡନ କରିଛି। ବଡ଼ ଖବର ସାମ୍ନାକୁ ଆସୁଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଯୋଡ଼ି ହୋଇଥିଲେ ଆମ ସହିତ।